ଲାଗିଛି ବେଶୀ।
ତ ଆଜି ଆମେ ଗୁଣପୁର ବସଷ୍ଟାଣ୍ଡକୁ ଆସିଛେ। ତ ଆଜି ଆମେ ଗୁଣପୁର ବସଷ୍ଟାଣ୍ଡ ବିଷୟରେ ଦେଖିବା, ବସଷ୍ଟାଣ୍ଡଟି କେମିତି ଦେଖାଯାଉଛି। ଠିକ୍ ଅଛି। ତ ବସଷ୍ଟାଣ୍ଡକୁ ଆମେ ଏଇଭଳିଆ ଦେଖାଯାଉଛି ଦୂରରୁ। ତ ଭିତରେ କେତେ ପଶିଲେ ଜଣାପଡ଼ିବ କେତେ ବଡ଼ ବସଷ୍ଟାଣ୍ଡଟି। ତ ଚାଲ ଦେଖିବା ଭିତରଟା କେମିତି। ତ ଏଠି ଦେଖିପାରୁଥିବ, ଏଠି ହେଉଛି ଆମ କଟକ ଭୁବନେଶ୍ୱର ପାଇଁ ବି ମଧ୍ୟ ବସ୍ ମିଳିଯାଉଛି। ଠିକ୍ ଅଛି। ତ ଆମେ ଆଉ ଆଗକୁ ଦେଖିବା କେମିତି ଅଛି। ଠିକ୍ ଅଛି, ଚାଲ ଆମେ ଦେଖିନେବା କ'ଣ ଅଛି। ତ ଇଏ ଥିଲା ରାୟଗଡ଼ା ଜିଲ୍ଲାର ଗୁଣପୁର ମେନ୍ ବସଷ୍ଟାଣ୍ଡ। ତ ଏବେ ଚାଲନ୍ତୁ ଆମେ ଏବେ ରାୟଗଡ଼ା ଜିଲ୍ଲାର ଅନ୍ୟ କିଛି ଫେମସ୍ ଜାଗା ବିଷୟରେ ଆମେ ଦେଖିବା। ତ ଚାଲ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା ଭଲ ଭଲ ଜାଗା ବିଷୟରେ। ତ ଏହି ଭିଡ଼ିଓରେ ଆମେ ରାୟଗଡ଼ା ଜିଲ୍ଲାର ବହୁତ ଫେମସ୍ ଜାଗା ବିଷୟରେ ଦେଖିବାକୁ ଆପଣମାନଙ୍କୁ ଚେଷ୍ଟା କରୁଛୁ। ତ ରାୟଗଡ଼ା ଜିଲ୍ଲା ହେଉଛି ବହୁତ ଭଲ ଭଲ ଫେମସ୍ ଜାଗା ଅଛି। ତ ସେଥିମଧ୍ୟରୁ ଏହା ପାହାଡ଼ ପର୍ବତରେ ଭରପୁର ହେଇଥିବାରୁ ଏହାକୁ ରାୟଗଡ଼ା ଜିଲ୍ଲାକୁ ଦେଖିବାକୁ ବହୁତ ସୁନ୍ଦର ମଧ୍ୟ ଦେଖାଯାଏ। ତ ଠିକ୍ ଅଛି, ଆମେ ଇଏ ହେଉଛି ଦେଖ ଆମର ରାୟଗଡ଼ା ଜିଲ୍ଲାର ରେଲୱେ ବ୍ରିଜ୍। ଠିକ୍ ଅଛି। ତ ଏଇଟା ହେଉଛି ରାୟଗଡ଼ା ଜିଲ୍ଲାର ପ୍ରବେଶ ଦ୍ୱାର। ତ ରେଲୱେ ଷ୍ଟେସନ ରାୟଗଡ଼ା ଜିଲ୍ଲାରେ ଯେଉଁ ଗୁଣପୁର ବସଷ୍ଟାଣ୍ଡକୁ ଲାଗିଛି, ସେଠି ଅଛି ଆମର ରାୟଗଡ଼ାର ରେଲୱେ ଷ୍ଟେସନ। ଠିକ୍ ଅଛି। ତ ଗୁଣପୁର ରେଲୱେ ଷ୍ଟେସନ ହିସାବରେ ତାକୁ ଦେଖାଯାଏ ମଧ୍ୟ। ତ ଏଇଟା ହେଉଛି ରାୟଗଡ଼ା ଜିଲ୍ଲାର ରେଲୱେ ଷ୍ଟେସନ। ତ ଆପଣମାନେ ଦେଖିନେଲେ। ଠିକ୍ ଅଛି। ରାୟଗଡ଼ା ଜିଲ୍ଲାର ରେଲୱେ ଷ୍ଟେସନ ଗୁଣପୁର ଠାରେ ଅଛି। ତ ଆମେ ଆଗକୁ ଦେଖିବା ଆଉ କ'ଣ। ଠିକ୍ ଅଛି। ଇଏ ହେଉଛି ନାଇଟ୍ ଭିଜନ, ଯେଉଁ ରାତିରେ ଆମକୁ ଦେଖିଲେ ସୁନ୍ଦର ଦେଖାଯାଏ। ଠିକ୍ ଅଛି। ଏଇଟା ହେଉଛି ରାୟଗଡ଼ା ଜିଲ୍ଲାର ରିଙ୍ଗ ରୋଡ଼। ଇଏ ହେଉଛି ରାୟଗଡ଼ା ଜିଲ୍ଲାର ସେଇ ଭରପୁର ପାହାଡ଼ ପର୍ବତ ଜଙ୍ଗଲ, ଯାହାକି ଏହାର ଦୃଶ୍ୟ ଦେଖିବାକୁ ବହୁତ ସୁନ୍ଦର। ଏ ହେଉଛି ରାୟଗଡ଼ା ଜିଲ୍ଲାର ସୁନ୍ଦର ଦୃଶ୍ୟ। ଆପଣମାନେ ଦେଖିଲେ ଏଠାରେ ଆଖି ଲାଗିଯିବ। ଠିକ୍ ଅଛି। ତ ଆମେ ଦେଖିବା ବସଷ୍ଟାଣ୍ଡକୁ ଏହି ରୋଡ଼ଟି ଯାଇଛି। ଆମେ ଯେଉଁ ପ୍ରଥମେ ବସଷ୍ଟାଣ୍ଡଟି ଦେଖେଇଲୁ। ଇଏ ହେଉଛି ରାୟଗଡ଼ାର ମେନ୍ ମାର୍କେଟ, ଯାହାକି ସନ୍ଧ୍ୟା ସମୟର ଦୃଶ୍ୟ। ଠିକ୍ ଅଛି। ତ ଦେଖିବାକୁ ସନ୍ଧ୍ୟା ସମୟରେ ଏଇ ମାର୍କେଟଟି ବହୁତ ଭିଡ଼ ହୁଏ।
साउथ इंडियन का स्टाइल चलता है और यहाँ का फेमस।